ଓଡ଼ିଶା ସରକାର ଜନସାଧାରଣଙ୍କର ବିଶ୍ୱାସ ନେଲେ ଆଉ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବର୍ତ୍ତମାନ ସମସ୍ତ କଥା ଧରାଯିବ, ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ ଅନେକ କଥା କହୁଥିଲେ, ଆଜି ସେମାନେ ପ୍ରତାରଣାର ଲୋକଙ୍କୁ କରିଦେଇଛନ୍ତି। ଆଜି ରାଜ୍ୟ ଯୋଗାଣ ସହାୟକ ଆଜି ରାଜରାସ୍ତାରେ ଓହ୍ଲେଇଲା କାହିଁକି? 14 ବର୍ଷ କମ୍ ବେତନରେ 8,000ରେ, ଆଜିର ବର୍ତ୍ତମାନ 8,000ରେ କୌଣସି ଲୋକ ମାସ ସାରା ଚଳିପାରିବେନି। ତଥାପି ଯୁବକ ଯୁବତୀମାନେ, ଯେଉଁମାନେ ହାଇଲି କ୍ୱାଲିଫାଏଡ଼୍ ପିଲାମାନେ, ଯୁବକ ଯୁବତୀମାନେ, ସେମାନେ ଯେଉଁ ପ୍ରକାର 14 ବର୍ଷ କାମ କଲେ, ତଥାପି ଆଜି ବାଧ୍ୟ ହେଲେ ଯେ ଇଏ ସରକାର ଶୁଣୁନାହାନ୍ତି, ତାଙ୍କ କଥା ଶୁଣୁନାହାନ୍ତି। ସେ ବିଭିନ୍ନ କାର୍ଯ୍ୟରେ ମଧ୍ୟ ସମ୍ପାଦନ, ସେମାନେ ବିଭିନ୍ନ ସରକାରର ଯାହା ଯାହା କାର୍ଯ୍ୟ କରିଛନ୍ତି ତାକୁ ସମ୍ପାଦନ କରିଛନ୍ତି, ଭଲ ଭାବରେ ତୁଳେଇଛନ୍ତି। ଯୋଗାଣ ସହାୟକ ମଧ୍ୟ ସୁଷମ ବଣ୍ଟନ ମଧ୍ୟ କାର୍ଯ୍ୟରେ ମଧ୍ୟ ସମ୍ପାଦନ କରିଯାଇଛନ୍ତି। କିନ୍ତୁ ରାଜ୍ୟ ସରକାର କମ୍ ପଇସା ଦେଇ ଅଧିକ ତାଙ୍କଠାରୁ ଯେଉଁ ପରିଶ୍ରମ ନେଇଛନ୍ତି, ଆଗାମୀ ଦିନରେ ସେଥିପାଇଁ ରାଜରାସ୍ତାରେ ଓହ୍ଲେଇଛନ୍ତି। ଆଗାମୀ ଦିନରେ ସରକାର ସଚେତନ ହୁଅନ୍ତୁ, ଆଙ୍କର ସ୍ଥାୟିତ୍ୱ କରନ୍ତୁ। ଯଦି ନ କରିବେ, କଂଗ୍ରେସ ପାର୍ଟି ବିଧାନସଭାରେ, ଆସନ୍ତା ବିଧାନସଭାରେ ମଧ୍ୟ ଉଠା ହେବ ଆଉ ତାଙ୍କର ଯେଉଁ ଲଢ଼େଇ ସହିତ କଂଗ୍ରେସ ପାର୍ଟି ସାମିଲ ଅଛି ଆଉ ରହିବ।